ପ୍ରାଚୀନ ଐତିହ୍ୟ ମଠ ମନ୍ଦିର ସଂସ୍କୃତିକୁ ନେଇ ଶ୍ରୀକ୍ଷେତ୍ର ମହିମା ମଣ୍ଡିତ। ପୁରାତନ ମଠମାନଙ୍କ ମଧ୍ୟରେ ସାତ ଆସନ ଶ୍ରୀ ଶ୍ୟାମସୁନ୍ଦର ମଠ ଅନ୍ୟତମ, ଯାହା ସ୍ୱର୍ଗଦ୍ୱାର ସନ୍ନିକଟ ସାତ ଆସନ ରୋଡରେ ପ୍ରତିଷ୍ଠିତ। ବୈଷ୍ଣବ ପୀଠମାନଙ୍କ ମଧ୍ୟରେ ଏହି ମଠର ମହତ୍ତ୍ୱ କିଛି କମ୍ ନୁହେଁ। ଭକ୍ତି ଆନ୍ଦୋଳନର ମହାନ କର୍ଣ୍ଣଧାରା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଆଗମନ ପରେ ଯେଉଁସବୁ ପୀଠ ଏକ ଏକ ସାଧନା ପୀଠ ରୂପେ ସ୍ୱୀକୃତି ଲାଭ କରିଥିଲା, ସେହି ପୀଠଗୁଡ଼ିକ ମଧ୍ୟରେ ଏହି ଶ୍ୟାମସୁନ୍ଦର ମଠ ଅନ୍ୟତମ। ଏହି ପୀଠ ହେଉଛି ଯୁଗାବତାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପଦଚାରଣ ଭୂମି। ସ୍କନ୍ଦ ପୁରାଣ ବର୍ଣ୍ଣିତ ଉତ୍କଳ ଖଣ୍ଡରେ ସପ୍ତଋଷିଙ୍କ ଶ୍ରୀକ୍ଷେତ୍ରର ଭଜନସ୍ଥଳୀ କଥା ଉଲ୍ଲେଖ ରହିଛି, ଯାହା ପରବର୍ତ୍ତୀ ସମୟରେ ସାତ ଆସନ ନାମରେ ନାମିତ ହୋଇଥିଲା। ସେହି ସାତ ଆସନ ମଧ୍ୟରୁ ଅନ୍ୟ ଏକ ଆସନ ହେଉଛି ଶ୍ରୀ ଶ୍ୟାମସୁନ୍ଦର ମଠ। ଅର୍ଥାତ୍ ଏହି ସ୍ଥାନଟି ସପ୍ତଋଷିଙ୍କ ମଧ୍ୟରୁ ଜଣେ ଋଷିଙ୍କ ଆସ୍ଥାନ ବା ଆସନ। ପରବର୍ତ୍ତୀ ସମୟରେ ଏହି ଗୁପ୍ତ ଭଜନସ୍ଥଳୀକୁ ଆବିଷ୍କାର କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ପ୍ରସିଦ୍ଧ କବି ଶ୍ରୀକୃଷ୍ଣ ଦାସ କବିରାଜ ଗୋସ୍ୱାମୀଙ୍କ ରଚିତ ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀ ଶ୍ୟାମସୁନ୍ଦରଙ୍କ ଆବିର୍ଭାବ ସମ୍ପର୍କରେ ସୁନ୍ଦର କଥା ଦେଖିବାକୁ ମିଳେ। 16ଶ ଶତାବ୍ଦୀରେ ପ୍ରସିଦ୍ଧ ବୈଷ୍ଣବ ସନ୍ଥ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁଙ୍କୁ ସ୍ୱୟଂ ଶ୍ରୀ ରାଧାରାଣୀ ନିଜ ହୃଦୟ କୋମଳରୁ ଶ୍ରୀ ଶ୍ୟାମସୁନ୍ଦରଙ୍କ ବିଗ୍ରହ ପ୍ରକଟ କରି ଆରାଧନା ପାଇଁ ଦେଇଥିଲେ। 1578 ମସିହା ପରବର୍ତ୍ତୀ ସମୟରେ ଶ୍ରୀ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁ ଏକ ଭବ୍ୟ ମନ୍ଦିର କରି ଏହାଙ୍କୁ ବୃନ୍ଦାବନରେ ପୂଜା କରିବାକୁ ଲାଗିଲେ। ପରବର୍ତ୍ତୀ ସମୟରେ ଷଡ଼ଗୋସ୍ୱାମୀଙ୍କ ମଧ୍ୟରୁ ଶ୍ରୀଜୀବ ଗୋସ୍ୱାମୀ ଏବଂ ତାଙ୍କ ପରେ ବଳଦେବ ବିଦ୍ୟାଭୂଷଣ ଏହାଙ୍କ ସେବାଭାର ଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ରହଣି ସମୟରେ ଏହି ମଠରେ ଶ୍ରୀଜୀବ ଗୋସ୍ୱାମୀ କିଛିଦିନ ଅବସ୍ଥାନ କରି ଭଜନ କରିଥିଲେ। ତାଙ୍କ ନିତ୍ୟ ସେବିତ ଶ୍ରୀ ଶ୍ୟାମସୁନ୍ଦର ଜୀଉ ଏହି ସ୍ଥାନରେ ତାଙ୍କୁ ପ୍ରତିନିତ୍ୟ ଦର୍ଶନ ଦେଇ କୃତାର୍ଥ କରୁଥିଲେ। ସେହି ସ୍ମୃତିରେ ଏଠାରେ ପ୍ରତିଷ୍ଠା କରିଥିଲେ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିର। ଏହି ଠାକୁରଙ୍କ ନାମ ଅନୁସାରେ ଏହି ମଠର ନାମ ରହିଲା ଶ୍ରୀ ଶ୍ୟାମସୁନ୍ଦର ମଠ। ଏହି ପବିତ୍ର ସ୍ଥଳୀରେ ଶ୍ରୀପାଦ ବଳଦେବ ବିଦ୍ୟାଭୂଷଣ ମଧ୍ୟ କିଛିଦିନ ଭଜନ କରିଥିବା ଜଣାଯାଏ। ଏହି ମଠରେ ମୁଖ୍ୟତଃ ଆରାଧିତ ବିଗ୍ରହ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କ ସହିତ ଶ୍ରୀ ଜଗନ୍ନାଥ ଓ ଅନେକ ଦୁର୍ଲଭ ଶାଳଗ୍ରାମ ଶିଳା ପୂଜା ପାଉଛନ୍ତି। ଏହି ପ୍ରାଚୀନ କୀର୍ତ୍ତି ବହନ କରୁଥିବା ମଠଟି କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଥିଲା।
ମୁଖ୍ୟ କଥା ସେଇ ରଥ ପରେ ଗୋଟିଏ ଉତ୍ସବ ହୁଏ ଏବଂ ବାହୁଡ଼ା ପରେ ଆଉ ଗୋଟିଏ ଉତ୍ସବ ହୁଏ। ରଥ 2 ଦିନ 3 ଦିନ ପରେ, ବାହୁଡ଼ାର 3 ଦିନ ପରେ, ମାନେ ବାହୁଡ଼ା ପରେ ମାନେ ଗୁରୁ ପୂର୍ଣ୍ଣିମା ପରେ 2 ଦିନ ପରେ ସେ ଉତ୍ସବଟି ସେଠି ବଡ଼ କରି କରାଯାଏ। ଏକରେ ଗୁରୁଙ୍କ ଉତ୍ସବ, ସେଟା ମହନ୍ତଙ୍କର ଉତ୍ସବ, ଆଉ ଶ୍ୟାମସୁନ୍ଦରଙ୍କ ଉଦ୍ଦେଶ୍ୟରେ ସବୁ ସାଧୁ ସନ୍ଥ ଆସନ୍ତି, ଭଲକିରି ବଡ଼କିରି ଗୋଟେ ଉତ୍ସବ କରାଯାଏ। ସେଇ ସମୟରେ ଝୁଲଣ ଯାତ୍ରାଟା ଖୁବ୍ ପ୍ରସିଦ୍ଧ, ସବୁ ବହୁ ଲୋକ ଦେଖିବାକୁ ଆସନ୍ତି। ଝୁଲଣ ଯାତ୍ରାଟା ଭାରି ଜୋରେ ସେଠି କରାଯାଏ। ଆଉ ଏମିତି ମାନେ ଆସିଲା ଏଇ ଜାନୁଆରୀ, ଏଇ ଯେଉଁ ଆସୁଛି ଫେବୃଆରୀ ମାର୍ଚ୍ଚ, ଏଥିରେ ବିଦେଶୀ ଲୋକମାନେ ସବୁ ଆସନ୍ତି ଦର୍ଶନ କରିବାକୁ। ଏଥିରେ ବି ଭାରି ଜୋରେ ସବୁଦିନ ପ୍ରାୟ କୀର୍ତ୍ତନ, ତାଙ୍କ ଲୀଳା ସବୁକିଛି ବିଦେଶୀ ଲୋକମାନେ କରନ୍ତି। ରୁଷିଆ ଲୋକ ଏମାନେ ସବୁ ସେଇଠି ବହୁତ ପ୍ରକାର କୀର୍ତ୍ତନ ଲୀଳା ସବୁ ତାଙ୍କର ଚାଲେ। ଏଇ ଫେବୃଆରୀରେ ଏଇ ଯେଉଁ ଆସୁଛି ଦୋଳ ପୂର୍ଣ୍ଣିମା, ହୋଲି ସମୟରେ, ହୋଲି ଦୋଳ ପୂର୍ଣ୍ଣିମା ସମୟରେ, ସେଇ ସମୟରେ ବହୁତ ବିଦେଶୀମାନଙ୍କର ଏଠି ଖୁବ୍ ଆନନ୍ଦ ଆଉ କୀର୍ତ୍ତନ କରନ୍ତି ଖୁବ୍।
ପୂଜ୍ୟ ମହନ୍ତ ଡକ୍ଟର କୃଷ୍ଣଚରଣ ଦାସଜୀ ଓ ମହନ୍ତ କାଶୀନାଥ ଦାସଜୀ ମହାରାଜଙ୍କ ବ୍ୟକ୍ତିଗତ ଉଦ୍ୟମରେ ଏହାର ନବୀକରଣ ଚାଲୁ ରହିଛି। ବୈଷ୍ଣବ ରୀତିରେ ଠାକୁରଙ୍କ ସେବା ପୂଜା ନିତ୍ୟ ନୈମିତିକ ସମ୍ପନ୍ନ ହେଉଛି। ପ୍ରତିଦିନ ଏଠାରେ ଠାକୁରଙ୍କ ପ୍ରଭାତରେ ମଙ୍ଗଳ ଆଳତୀ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତୀ, ରାତ୍ରରେ ଶୟନ ଭୋଗ ଅନୁଷ୍ଠିତ ହେଉଛି। ବର୍ଷର ବିଭିନ୍ନ ପର୍ବରେ ଜନ୍ମାଷ୍ଟମୀ, ଦୋଳ ଉତ୍ସବ ଓ ଝୁଲଣ ଯାତ୍ରା ଅତି ଆଡ଼ମ୍ବର ସହକାରେ ଏଠାରେ ପାଳିତ ହେଉଛି। ଏହି ମଠର ପ୍ରଧାନ ସେବା ହେଉଛି ସାଧୁ ସେବା। ଏହି ସେବାକୁ ନିଜ ଉଦ୍ୟମରେ ଜାରି ରଖିଛନ୍ତି ପୂଜ୍ୟ ମହନ୍ତ କାଶୀନାଥ ମହାରାଜ। ଶ୍ରୀ ଶ୍ୟାମସୁନ୍ଦରଙ୍କ ସେବା ହିଁ ତାଙ୍କ ଜୀବନର ଶ୍ରେଷ୍ଠ ବ୍ରତ ହିସାବରେ ସେ ଗ୍ରହଣ କରିଛନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।